ଧାମନଗର ଉପନିର୍ବାଚନ ଆଜି ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଇଦାନରେ ରହିବେ ନା ନିର୍ବାଚନରୁ ଓହରିବେ, ତା ଉପରେ ସମସ୍ତଙ୍କର ନଜର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ବହୁ ଲୋଭନୀୟ ଅଫର ମିଳୁଥିବାର ସୂଚନା। ହେଲେ ରାଜେନ୍ଦ୍ର କହିଲେ, ବିକ୍ରି ହେବାର ପ୍ରଶ୍ନ ଉଠୁନି। ଆଜି କଂଗ୍ରେସ ସଭାପତି ନିର୍ବାଚନ। ଭେଟେରାନ ମଲ୍ଲିକାର୍ଜୁନ ଏବଂ ହାଇ ପ୍ରୋଫାଇଲ ଶଶି ଥରୁରଙ୍କ ମଧ୍ୟରେ ଟକ୍କର। ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 9000ରୁ ଅଧିକ କଂଗ୍ରେସ କର୍ମକର୍ତ୍ତା। ଦିଲ୍ଲୀ ସହିତ ସବୁ ରାଜ୍ୟର ପିସିସି ଅଫିସରେ ହେବ ସିକ୍ରେଟ ବାଲାଟ ଭୋଟିଂ। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ଅଭିଯୋଗ ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇର ନୋଟିସ୍। ଆଜି ହାଜର ହେବାକୁ ନିର୍ଦ୍ଦେଶ। ସିସୋଦିଆଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା କଲା ଆମ୍ ଆଦମୀ ପାର୍ଟି। ସେପଟେ ନିଜେ ସିସୋଦିଆ କହିଲେ, ତାଙ୍କଠାରୁ ଦୁର୍ନୀତିର କିଛି ମଧ୍ୟ ପାଇବ ନାହିଁ ସିବିଆଇ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ବେଲ୍ ନା ଜେଲ୍? ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଶୁଣାଇ ପାରନ୍ତି ରାୟ। ମାମଲାରେ ପୋଲିସ ତଦନ୍ତର ଗତିକୁ ନେଇ ସସ୍ପେନ୍ସ। କେବେ ଏବଂ କେଉଁଠି ଜେରା କରିବ ପୋଲିସ, ବଢୁଛି ଦ୍ୱନ୍ଦ୍ୱ। ସେପଟେ ଜେଲ୍ର କାଳ କୋଠରୀରେ କେମିତି କଟୁଛି ଅର୍ଚ୍ଚନାର ରାତି, ଦେଖିବା ରିପୋର୍ଟ। ପୂର୍ବାବସ୍ଥାକୁ ଫେରିବ କି କଟକ ଜିଲ୍ଲାର ଲାଇଫ୍ ଲାଇନ୍ ଶୁକପାଇକା ନଦୀ? ମୃତପ୍ରାୟ ନଦୀକୁ ନେଇ ଚିନ୍ତା। ଦଳ ଓ ପଙ୍କରେ ପୋତି ହୋଇଯାଉଥିବାରୁ ନା ରହୁଛି ପାଣି ନା ମିଳୁଛି ମାଛ। ମାର୍ଚ୍ଚ 2023 ସୁଦ୍ଧା ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ବାଲ୍ୟ ବିବାହ ରୋକିବା ପାଇଁ ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଫାଉଣ୍ଡେସନର ଅଭିନବ ଉଦ୍ୟମ। ଆରମ୍ଭ ହେଲା ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ। ସାରା ଦେଶରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମାନବ ଶୃଙ୍ଖଳ ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା। ସାମିଲ ହେଲେ ସିଡବ୍ଲ୍ୟୁସି ଏବଂ ବହୁ ସାମାଜିକ ସଂଗଠନ। ଆଜି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସକାଳୁ ସକାଳୁ ଲାଗିଲାଣି ଭକ୍ତଙ୍କ ଭିଡ଼। ସେପଟେ ବିଭିନ୍ନ ଶୈବପୀଠରେ ମଧ୍ୟ ଗହଳି। ବାବା ଧବଳେଶ୍ୱରଙ୍କର ଆଜି ରହିଛି ସ୍ୱତନ୍ତ୍ର ବେଶ। ଏବଂ ଫିଫା ଅଣ୍ଡର 17 ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ଶକ୍ତିଶାଳୀ ବ୍ରାଜିଲକୁ ଭେଟିବ ଭାରତ। ଆଗରୁ ଦୁଇଟି ଯାକ ମ୍ୟାଚ୍ ହାରି ନକଆଉଟ୍ ପର୍ଯ୍ୟାୟରୁ ହୋଇଛି ବାହାର। ସେପଟେ ଟି20 କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଆଜି ଟିମ୍ ଇଣ୍ଡିଆର ଅଭ୍ୟାସ ମ୍ୟାଚ୍। ବ୍ରିସବେନ୍ରେ ଅଷ୍ଟ୍ରେଲିଆ ସହିତ ଟକ୍କର।